ମେଗା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ। ଭାପୁର ସ୍ଥିତ ମାଝୀ ହେଲ୍ଥ କେୟାର ଆନୁକୂଲ୍ୟରେ ସନସାଇନ୍ ହସ୍ପିଟାଲ ଭୁବନେଶ୍ୱରଙ୍କ ସହଯୋଗରେ ମେଗା ସ୍ବାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହୋଇଥିଲେ। ସନସାଇନ୍ ହସ୍ପିଟାଲର ନ୍ୟୁରୋଲୋଜି ପ୍ରଫେସର ଡାକ୍ତର ପି.କେ. ସାହୁ, ଡାଇବେଟିସ୍, ବିପି ଓ ଥାଇରଏଡ୍ ବିଶେଷଜ୍ଞ ଡାକ୍ତର ଏ.ପି. ଦାସ, ଚର୍ମ ରୋଗ ବିଶେଷଜ୍ଞ ଡାକ୍ତର ଏ.କେ. ପଣ୍ଡା, ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଦେବୀପ୍ରସାଦ ସାହୁ, ଦାନ୍ତ ଚିକିତ୍ସକ ଡାକ୍ତର ସଞ୍ଜିତ ନାୟକ ଓ ଡାକ୍ତର କୁନିଲ ବିଶ୍ୱାଳ, ଅସ୍ଥି ରୋଗ ବିଶେଷଜ୍ଞ ଡାକ୍ତର ଅୟସ୍କାନ୍ତ ଶତପଥୀ ପ୍ରମୁଖ ଉପସ୍ଥିତ ରହି ରୋଗୀମାନଙ୍କୁ ଅଣ୍ଟା ବ୍ୟଥା, ବେକ ବଥା, ସ୍ପଣ୍ଡିଲାଇଟିସ୍, ମସ୍ତିଷ୍କ ପକ୍ଷାଘାତ, ପାରାଲିସିସ୍, ଅପସ୍ମାର, ଫିଟ୍ସ, ମୁଣ୍ଡବିନ୍ଧା, ଅର୍ଦ୍ଧକପାଳି, ମାଂସପେଶୀ ଦୁର୍ବଳତା, ବ୍ରେନ୍ ଟ୍ୟୁମର, ସାଇଟିକା, ହାତଗୋଡ଼ ଥରିବା, ସସ୍ତିକ ଟିବି, ମାଂସପେଶୀ କ୍ଷୟ, ଅନ୍ୟାନ୍ୟ ମସ୍ତିଷ୍କ ରୋଗ, ସ୍ମରଣ ଶକ୍ତି ହ୍ରାସ, ସ୍ନାୟୁଜନିତ ଦୃଷ୍ଟିଶକ୍ତି ହ୍ରାସ ପ୍ରମୁଖ ରୋଗୀମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲେ। ଏହି ଶିବିରରେ ଅନେକ ଗରିବ ଗୁରୁବା ମାଗଣା ସ୍ୱାସ୍ଥ୍ୟ ସେବାର ସୁବିଧା ନେଇଥିବାରୁ ଭାପୁର ଅଞ୍ଚଳରେ ଏପରି ପ୍ରୟାସକୁ ପ୍ରଶଂସା କରାଯାଇଛି। ଭାପୁରରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.